ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମୁଗ ପକୁଡି। ଏଇ ମୁଗ ପକୁଡ଼ିଟି ଖାଇବାକୁ ଯେତିକି ଟେଷ୍ଟି ହୋଇଥାଏ, ସେତିକି ହେଲ୍ଦି ମଧ୍ୟ। ଆପଣ ଏହି ମୁଗ ପକୁଡ଼ିଟିକୁ ସନ୍ଧ୍ୟାର ନାସ୍ତା ହିସାବରେ ନେଇପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ମୁଁ ଗୋଟେ ଗିନା ଗୋଟା ମୁଗକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। କଟା ହୋଇଥିବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କଟା କଞ୍ଚା ଲଙ୍କା, କିଛି ଜୁଆଣି, ଗୋଟା ଜିରା, କଟା ହୋଇଥିବା ପିଆଜକୁ ନେଇଛି। ଆଉ ଏଠି ପକୁଡ଼ି ଛାଣିବା ପାଇଁ ମୁଁ କିଛି ତେଲକୁ ନେଇଯାଇଛି। ମୁଁ ଏଠି ଭିଜେଇକି ରଖିଥିବା ମୁଗକୁ ଦରଦରା ଖଣ୍ଡରେ ବାଟି ନେଇଛି। ଏହାକୁ ଫାଇନ୍ ପେଷ୍ଟ କରିବେନି। ଏବେ ମୁଁ ଏହାକୁ 5 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବି। ମୁଗକୁ 5 ମିନିଟ୍ ଗୋଳେଇ ସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ଜିରା, କାଟିକି ରଖିଥିବା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କଟା ହୋଇଥିବା ପିଆଜ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଏସବୁକୁ ଦେଇକି ଭଲ ଭାବରେ ଆଉଥରେ ଗୋଳେଇ ନେବି। ଏବେ ମୁଁ ଗୋଟେ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ସେଥିରେ ବାଟିକି ରଖିଥିବା ମୁଗକୁ ଦେଇକି ଛାଣି ନେବା। ମୁଁ ଏଠି ହାଇ ଫ୍ଲେମ୍ରେ ତେଲକୁ ଗରମ କରିଦେଇଥିଲି। ପକୁଡ଼ି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ପକୁଡ଼ି ଗୁଡ଼ିକ ବ୍ରାଉନ୍ ହେଇଗଲା। ଏଗୁଡ଼ିକୁ ମୁଁ ସବୁ ଓଲଟେଇ ନେଲି। ଏବେ ପକୁଡ଼ି ଗୁଡ଼ିକ ଆମର ବ୍ରାଉନ୍ ହେଇ ଆସିଲାଣି। ଏବେ ଆମର ପକୁଡ଼ି ଗୁଡ଼ିକ ହେଇଯାଇଛି। ଏହାକୁ ଏବେ ଆମେ କାଢ଼ି ନେବା। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ବାକି ଥିବା ମୁଗ ବଟାଟି ମଧ୍ୟ ଏଥିରେ ଦେଇ ଛାଣି ନେବି। ଏବେ ଏଇ ପକୁଡ଼ି ଗୁଡ଼ିକ ମଧ୍ୟ ହେଇସାରିଛି। ଏବେ ଏହାକୁ ମୁଁ କାଢ଼ି ନେଉଛି। ଏବେ ଆମର ମୁଗ ପକୁଡ଼ିଟି ରେଡ଼ି ହେଇଯାଇଛି। ଏଇ ପକୁଡ଼ିଟିକୁ ଆପଣ କେଉଁ ବି ଚଟଣି କିମ୍ବା ସସ୍ ସହିତ ଖାଇପାରିବେ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।